Hi friends, good afternoon. ଏବେ ଆଗ ମୁଁ ଗୁଡ୍ ମର୍ଣ୍ଣିଂ କହିଦେଇଥାନ୍ତି ତ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ କହିବେ। ଆମେମାନେ ବହୁତ ହି ବଢ଼ିଆ ଅଛୁ। ତ ଆଜିର ବ୍ଲଗ୍ଟା ମାନେ ମୁଁ କିଛି ବି ରେସିପି ନାହିଁ କି କିଛି ନୁହଁ, ମୁଁ ଜଷ୍ଟ ଏମିତି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ହେଉଛି ମୋ ଶାଶୁମାଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧ ଯେହେତୁ ଶ୍ରାଦ୍ଧ ତ ମୋ ଯା ମାନେ ସବୁ ଗାଁରେ କରୁଛନ୍ତି, ତ ଆମେ ତ ଏଇଠି ଶ୍ରାଦ୍ଧ କରୁନୁ, କାହିଁକିନା ଏଇ ଯେଉଁ ବ୍ରାହ୍ମଣ ଇଏ ସିଏ ଡାକିକି କରିବାଟା ଆମ ପାଇଁ ପସିବଲ୍ ହେଉନି। ମୋ ହଜବେଣ୍ଡଙ୍କର ସକାଳୁ ଅଫିସ୍, ଇଏ ସିଏ, ପୁଣି ଦୁଇଟା ଛୋଟ ଛୋଟ ଛୁଆ ଦେଖୁଛନ୍ତି ଆମ ଘରର, ତ କାମ ହୁଏନି। ସେଇ ଚକ୍କରରେ ଆମେ ଘରେ ଶ୍ରାଦ୍ଧ କରୁନୁ। ବାସ୍ ଘର ମାନେ ଭଲରେ ରାନ୍ଧିକିରି ଖାଉ, ଆଉ ଯେଉଁ ଛାଞ୍ଚ ଛଞ୍ଚା ଯେଉଁ କୁହନ୍ତି ନା, ସେସବୁ ଆମେ ମନ୍ଦିରକୁ ପଠେଇ ଦେଉ। ଏ କାମ ହିଁ ହୁଏ। ତ ଆଜି ତ ମୁଁ କିଛି ବି ମାନେ ରୋଷେଇ ଯେମିତି କହିଲି କରିନି। କରି ତ ଥାନ୍ତି ରୋଷେଇ, କିନ୍ତୁ କ'ଣ ହେଇଛି ନା ମୋ ପାଖରେ ପନିପରିବା ବି କିଛି ନଥିଲା, ଆଉ ପନିପରିବା କିଛି ବି ନଥିଲା। ତ ମୁଁ କହିଲି ଆଙ୍କୁ, ଆଜି ପନିପରିବା କିଛି ଆଣନି, ଆଉ ଆମେ ବାହାରୁ ଭୋଗ ମଗେଇକି ଖାଇଦେବା। କାଲିକି ଯେହେତୁ ଦିଶାର ବର୍ଥଡ଼େ, ତ ବହୁତ ସାରା ଜିନିଷ ଆଣିବାର ଅଛି ଦିଶା ପାଇଁ। ତ ମୁଁ ଅଲରେଡ଼ି ଟପ୍ସ, ଡ୍ରେସ୍ ସବୁ ଆଣିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି।
କହିବି ମାନେ ଚିକେନ ପକୋଡ଼ା ବନା, ଯେମିତି ତାଙ୍କର ବନା ହେଇଥିଲା କାଲିକି।
ଖାଲି ଚିକେନ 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 ହଉଛି।
ପନିର ପକୋଡ଼ା ଯେମିତି ତାଙ୍କର ସେମିତି ହେଇଥିଲା।
ପନିର ପକୋଡ଼ା ବନେଇଦେବି।
ତାପରେ ଇଏ ବି କର୍ନଫ୍ଲେକ୍ସ ପଡ଼ିଥିଲା, ସେମିତି ଅରେଞ୍ଜ କଲର ଦେଖାଯାଉଥିଲା, ସେଟା ପକେଇବା ହେଲା। ଆଉ ଗୋଟେ ଷ୍ଟିକ୍ ବାଲା ପନିର ହେଲା, ଯୋଉ କାଲି ଖାଇଥିଲା ତମେ, ୟେଲୋ କଲର ଥିଲା, ଆଉ କର୍ନଫ୍ଲେକ୍ସ ବି ପଡ଼ିଥିଲା, ୟେଲୋ କଲର ଦେଖାଯାଉଥିଲା, ସେମିତି କରି ବନା।
ଓକେ, ନିହାତି। ତ ଦିଶାର ବର୍ଥଡେ କାଲିକି, ଆଉ ଆଜି ହେଉଛି ଫ୍ରାଇଡେ। ଆଜି ହେଉଛି ଫ୍ରାଇଡେ, ମୋ ଶାଶୁ ମାଙ୍କର ଶ୍ରାଦ୍ଧ। ତ ଭୋଗ ଆସିବ ବାହାରୁ। ଆମର ବାବୁ ଅଫିସରୁ ଆସିଲା ବେଳେ ବ୍ୟାଗ୍ ଦେଇ ଦେଇଛି, ସେ ମନ୍ଦିରରେ କହିଦେଇଥିବେ, ଟିକଟ କରିଦେଇଥିବେ, ତ ଧରିକି ଆସିବେ। ତ ଆସିଲେ ଆମେ ଖାଇବୁ। ଆଉ ଏବେ ଠିକ 12ଟା ବାଜିଛି। ହଁ, ଦିଶାକୁ ବହୁତ ପସନ୍ଦ। ଆଉ ଦିଶାର ବର୍ଥଡେ ହେଉଛି କାଲିକି। ତ ଫ୍ରେଣ୍ଡ, ସମସ୍ତେ ଦିଶାକୁ ଢେର ସାରା ୱିଶ କରିବେ।
ହଁ, ଗଡ୍ ବ୍ଲେସ୍ ବି କରିଦେବେ।
ହଁ, ଦିଶାକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଗିଫ୍ଟ, ଖାଲି ତ ଗିଫ୍ଟ ପାଇଁ ମୋ ଝିଅ ବାୟା ହେଇଯାଉଛି। ଆଉ କାଲି ଆମେ ଯେହେତୁ ବର୍ଥଡେ ପାର୍ଟି ଯାଇଥିଲୁ, ସେଇଠି ସବୁ ଦେଖିଦେଇଛି ଗିଫ୍ଟ। ଆସୁ ଆସୁ ରାତିରେ ନାଟକ ଲଗେଇଦେଲା, ମାମା, ସେ ବେବିକୁ ଗିଫ୍ଟ ମିଳିଛି, ମୋତେ ବି ତମେ ଗିଫ୍ଟ ଦବ କି ନାହିଁ?
ମତେ ବି ଦେଇଦବ।
ତ ଦିଶା ପାଇଁ ମୁଁ ବହୁତ ହି ବଢ଼ିଆ ଗିଫ୍ଟ ଆଣିଦେବି। ଦିଶାକୁ ଯାହା ପସନ୍ଦ ସେ ସବୁ ଆସିବ।
ମୋର ବି ମୋର ବର୍ଥଡେ ଦେଇନା ନା, ସେଥିପାଇଁ।
ତ୍ରିଶା ମାମା ପାଇଁ ବି, ତ୍ରିଶା ମାମା ପାଇଁ ନ ଆଣିଲେ ହବ? ଯାହା ବି ଆଣିବାକୁ ପଡ଼ିବ, ଯାହାର ବର୍ଥଡେ ହଉ, ଯାହାର କିଛି ବି ହଉ, ଦି ଜଣ
କଲର ବୁକ୍ ଆଉ କଲର ପେନସିଲ।
ଓକେ, ଦିଶା ଯାହା କହିଲା ସେୟା ହିଁ ତାକୁ ମୁଁ ଗିଫ୍ଟ କରିବି।
ଆଉ ମୋ ପାଇଁ ଗୋଟେ
ଆଉ କ'ଣ କ'ଣ କହିଦିଅ, ମୋ ସୋନାର ମନେ ପଡୁନି।
Makeup set.
Makeup set, ମୋ ଝିଅକୁ ମେକଅପ୍ ସେଟ୍ ଦରକାର। ଓକେ।
ନହେଲେ ଯଦି ମେକଅପ୍ ସେଟ୍ କିଣି ଆଣିବ ବୋଲେ ଗୋଟେ ବାର୍ବି ଡଲ୍।
ତ ଚାଲନ୍ତୁ, ମୁଁ ଗାଁରେ ବି ଫୋନ୍ କରିନି ଶ୍ରାଦ୍ଧ ସରିଲାଣି କି ନାହିଁ। ଶ୍ରାଦ୍ଧ ତ ସରିଯିବଣି, 12ଟା ହେଇଗଲାଣି। ତ ଗାଁରେ ଟିକେ ଫୋନ୍ କରିକି କଥା ହେଇଯିବା। ଆଉ ଆମର ଆଉ ଏତେ ଶୀତ ହେଉଛି କୁହନ୍ତୁନି, ମାନେ ଏତେ ଶୀତ ଭଗବାନ। ମୁଁ ଏବେ ଯାଏଁ ବାହାରେ ବସିଥିଲି, ଏବେ ଜଷ୍ଟ ଆସିଲି। ମୁଁ କହିଲି ନାଇଁ, ଭିଡ଼ିଓ ଟିକେ ଷ୍ଟାର୍ଟ କରେ, କାହିଁକିନା ବାହାରେ ଏତେ ଜୋର ଖରା ବି ହେଉଛି ନା, ମୁଁ ସେଇଠି ହିଁ ବସିଥାଉଛି। ବହୁତ ଥଣ୍ଡା ହେଉଛି। ଆଉ ଘରେ ଏତେ କାମ ପଡ଼ିଛି କୁହନ୍ତୁନି, ମୁଁ କିଛି ବି କରୁନି, ମାନେ ଏତେ ଲେଜି ହେଇଛି ମୁଁ କୁହନ୍ତୁନି। ଶୀତ ପାଇଁ ବୋଲିକି ମୁଁ ପୁରା ଲେଜି ହେଇଯାଇଛି ଆଜି। ଆଉ ମୋ କଥାରେ ବିଲକୁଲ ବି ବୋର୍ ହେବେନି, ମୁଁ ଆଜି ବହୁତ ବକ୍ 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 କରୁଛି।
ଆଉ ସେ କଲିଜା ଯାକ ଆମକୁ କେତେବେଳେ ଖାଇବାକୁ ଦବ?
କଲିଜା ଦେଖନ୍ତୁ, କଲିଜା ମୁଁ ୱେଡନେସଡେ ବନେଇଥିଲି, ଏମାନେ ରାତିରେ ଖାଇଲେ। କଲିଜା କେମିତି ହେଇଥିଲା ମାମା?
ଟେଷ୍ଟି ମଟର। ଆଉ କେତେବେଳେ ଦବ?
ବହୁତ ଟେଷ୍ଟି ହେଇଥିଲା। କାଲି ଗୁରୁବାର ପଡ଼ିଗଲା। ଯଦି ଅନ୍ୟ କେଉଁ ମାସର ଗୁରୁବାର ପଡ଼ିଥାନ୍ତା, ଏମାନେ ଖାଇ ଦେଇଥାନ୍ତେ। ଯେହେତୁ ମାର୍ଗଶିର ମାସରଟା, ତ ମୁଁ ଦେଲିନି। ଆଜି ଫେର ମୋ ଶାଶୁ ମାଙ୍କର ଶ୍ରାଦ୍ଧ, ତ ସିଏ ଅଛି ଫ୍ରିଜରେ ସେମିତି, ଫେର କାଲିକି ଖାଇବେ ଏମାନେ। କାଲିକି ମୋ ମମି ଆସିବେ, ଆଉ ମୋ ଭାଇ ଭାଉଜ ଆସିବେ, ଆଉ ଅପା ଭାଇନା, ତା ଦି ପୁଅ ସମସ୍ତେ ଆସିଲା ପରେ ଅଛନ୍ତି। ତ ଆସିବେ, ଗୋଟେ ମଜା ହବ। ଦିଶାର ସବୁ ବର୍ଥଡେରେ କେହି ନା କେହି ଆସନ୍ତି, ଏଥର ପ୍ରାୟ ସବୁ ଫ୍ୟାମିଲି ମାନେ ଆଉ ମୋ ଶାଶୁ ଘର ତ କେହି ଆସିବେନି, ସେମାନଙ୍କୁ ଡାକିଲେ ବି ସେମାନେ କେହି ଆସିବେନି, କାହିଁକିନା ଏ ଛୋଟ ମୋଟିଆ ବର୍ଥଡେକୁ ସେମାନେ ଆସିବେନି।
ଯିବା।
କିଛି ଗୋଟେ ଧମାକାଦାର ହେଇଥାନ୍ତା ବୋଲେ ସେମାନେ ଆସିବେ। ତ ସେଇଆ। ତ ଚାଲନ୍ତୁ, ଆମ ବାବୁ ଆସିଲେ କ'ଣ କ'ଣ ଆଣିଛନ୍ତି ଦେଖିବା। ସେଥିରୁ ଦିଶା ମାମା କ'ଣ ଖାଇବ?
ପନିର।
ଖାଲି ପନିର। ତ ଚାଲନ୍ତୁ, ସେ ଆସିଲେ କ'ଣ କ'ଣ ଆଣିଛନ୍ତି, କ'ଣ ଭୋଗ ଆସିଛି। ଭୋଗ ତ ମୋର ବହୁତ ପ୍ରିୟ, ବହୁତ ପ୍ରିୟ।
ଦିଶା ବହୁତ ନଟଙ୍କି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଯାଇଛି ସବୁ ଭୋଗ। ତ ମୁଁ କ'ଣ କରିବି ନା, ଆକୁ କାଢ଼ିଦେବି ସବୁ ବୋଲ୍କୁ, ତାପରେ ବସିକି ଶାନ୍ତିରେ ଖାଇବା। ଏମିତି ପଲିଥିନ୍ରୁ ଡାଇରେକ୍ଟ କାଢ଼ି କାଢ଼ି ଖାଇଲେ ବିଲକୁଲ ଭଲ ଲାଗିବନି, ଅସନା ହେଇଯିବ। ତ ସବୁ କାଢ଼ି ଦେଉଛି ବୋଲ୍କୁ। ପନିର ଆସିଛି ରେ ସୋନା, ସୋନାର ଫେଭରେଟ୍। ଯାହା ହଉ, ପନିର ଆସିଛି।
ପନିର ଆସିଛି।
ୟେସ୍। ଦିଶାକୁ ଆଜି ଭୋକ ନା, ଦିଶାକୁ ବହୁତ ଜୋର ଭୋକ ହେଉଛି, ତ ସେ ତାର ଚଲେଇଛି ଆପେଲ ଖିଆ। ନହେଲେ ସେ ଏମିତିରେ ଆପେଲ ଖାଇବାକୁ ବହୁତ ନାଟକ ଦେଖାଏ। ତ ଭୋକ ତ ଆପେଲ ଖାଉଛି। ରାତିକି ବି ହେଇଯିବ ଲାଗୁଛି, ବହୁତ ଆଣିଛ। ହଁ, ନିଜେ ହିଁ ଧୋଇବ ମାମା। ତ ଫ୍ରେଣ୍ଡସ୍, ମୁଁ ଏଇଟା ବାଢୁଛି ସମସ୍ତଙ୍କ ପାଇଁ। ଆଉ ବାହାରୁ ଆଜି ଆସିଛି ତ ବହୁତ ପ୍ରକାର ଆସିଛି, ମାନେ କ'ଣ ନ ଆସିଛି ନା, ଖାଲି କ୍ଷୀରି ହିଁ ଆସିଛି। କ୍ଷୀରି ନଥିଲା କି? ହଁ ବାବୁ, କ୍ଷୀରି ଆଉ କ୍ଷୀରି ଥିଲା କିନ୍ତୁ ଜାଣିନାହାନ୍ତି, ବାକି ସବୁ ଆସିଛି। ଛେନା କ୍ଷୀରି ନା, କାଲି ଆମେ ପାର୍ଟିରେ ଛେନା କ୍ଷୀରି ଖାଇଥିଲୁ।
ଥାଉ ଥାଉ ଥାଉ, ଧୋଇ ଆସ।
ଜଲ୍ଦି ହାତ ଧୋଇକି ଆସିବ। ଏଇଟା ପଇସା।
ହଁ, ପୁଛ, ହାତ ପୁଛ।
କୋଉଠୁ ଆଣିଲୁ? ଜଗନ୍ନାଥ ମନ୍ଦିରରୁ? କୋଉଠୁ?
ନାଇଁ, ଦେଖ।
ଲଗେଇଲି ଲଗେଇଲି।
ବସ ବସ।
ବେଷ୍ଟ ଛକର, ବେଷ୍ଟ ଛକର।
ଲଗା।
ରେଞ୍ଜ ହୋଟେଲ ସିଧା ଅଛି। ଆଉ ସେଠି ତ ଆମେ ଖାଇଥିଲେ ଥରେ ନା।
ବେଶ ସକାଳ ହଉନି।
ହାତ ଧୋଇବି ଦେଇକି ଆସ, ଖାଇବ ନା?
ନାଇଁ, ହାତ ଧୋଇକି ଆସ। ତ୍ରିଷା ମାମାକୁ ଏତେ ଭୋକ ଯେ ମୋର, ସେ କାଢ଼ିକିରି କଲିଜା ଖାଇଛି। କଲିଜାକୁ ରୁଟି ଗୋଟେ ଖାଉଥିଲା ବସିକି। ଆଉ ଡାଲମା ବହୁତ ଦେଇଛି, ମାନେ କ୍ୱାଣ୍ଟିଟି ବହୁତ ବେଶୀ ଦେଇଛି। ହାତ ନାହିଁ ସୋନା। ହାତଟାକୁ ହଲେଇ ଦଉଛି ପୁରା।
ମୁଁ ଖାଲି ଦେଖିବି।
ମୋର ଫେଭରେଟ୍ ଏଗୁଡ଼ାକ ହେଉଛି ମୋର ସୁପର ଡୁପର ଫେଭରେଟ୍ ଖାଇବା। ଦି ପ୍ରକାର ତରକାରୀ କେଇଟା ନା ଗୋଟେ ମହୁର ଅଛି ଭିତରେ। ଦହି ଅଣ୍ଡା କାଇଁ ଦେଖାଯାଉଛି? ରୁହ।
ରୁହ।
ଏଇଟା କ'ଣ ପନିରଟା ତ ନା? ଦେବେ ଯିବା, ଗୋଟେ ସ୍ପୁନ୍ ଆଣ। ଖାଇସାର ବେବି। ଦିଶା ଖାଇବନି, ଖାଲି ଦିଅ ଦିଅ ଲଗେଇଛି। ଖାଅ ଜଲ୍ଦି। ଏଇଟା ଲାଗୁଛି ଟେଷ୍ଟି। ତ ଦେଖନ୍ତୁ ଭୋଗ ଥାଳି ବଢ଼ିଆ ଲାଗୁଛି ନା? ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ମୋର ତ ମାନେ ସୁପର ଡୁପର ଫେଭରେଟ୍। ମୁଁ ତ ପେଟ ଭରି କରିକି ଆଜି ଖାଇବି, କାହିଁକିନା ମୋତେ ଭୋଗ ବୋଲେ ମୋତେ ବହୁତ ପସନ୍ଦ। ସବୁ ଆଣିଛନ୍ତି, ଖାଲି ପାଏସ ନାହିଁ, ନହେଲେ ବାକି ସବୁ ଦେଇଛି ଆଇଟମ୍। ଦହି ବାଇଗଣ ବି ଦେଇଛି, ବଢ଼ିଆ ଦେଇଛି। ଚାଲ ଖାଇବା।
ଖାଅ।
ତ ଚାଲ ଖାଇଦେବା। ତ ଫ୍ରେଣ୍ଡସ୍, ଇଏ ତ ଆମର ଖାଇକିରି ପଳେଇ ଗଲେ ଆଉ ମୁଁ ବସିଛି। ଯାଇନ? ଇଏ ଯାଉ ଯିବେ, ମାନେ ଯାଇନାହାନ୍ତି, ଘରୁ ଆଉଟ୍ ହେଇଗଲେଣି, ଯିବେ। ଜୁତା ପିନ୍ଧୁଛନ୍ତି। କ'ଣ ମାମା, ଖାଲି ପାଣି ପିଇ ପିଇ ଏକା ଆମ ପିଲା ଗୁଡ଼ା ଢୁକୁଛନ୍ତି, କ'ଣ କରିବ? ତ୍ରିଷା, ଦିଶା ମାମା ଏଇଠି ବସିଛି, ଡୁକ୍ରିଟା ଏଇଠି ବସିଛି, ଦେଖନ୍ତୁ ଏଇଠି। ଆଉ ତ୍ରିଷା ମାମା ସେଇଠି ବସିଛି, ତାକୁ ମୁଁ ଖୋଉଛି, ତ୍ରିଷା ମାମାକୁ ମୁଁ ଖୋଉଛି। ଆଉ ଏଇଠି ପଡ଼ିଛି ତ ଦେଖୁଛନ୍ତି, ସବୁ ବୋଲକୁ ବାହାର କରିଦେଇଛି, ସବୁ ଅଛି ଏଗୁଡ଼ା ସବୁ ଦେଖନ୍ତୁ କେତେ କେତେ ବଳିଛି। ମାନେ କହିବାକୁ ଗଲେ ଯେମିତି ସେମିତି ସବୁ ଅଛି। ଭାତ ବି ବଳିଛି, ଖାଇପାରିଲୁନି। ତରକାରୀ ତ ସଫିସିଏଣ୍ଟ ବଳିଛି, ମାନେ ରାତି ଖାଇଲେ ବି ସେ ତରକାରୀ ସରିବନି ମୋତେ ଲାଗୁଛି। ଡାଲମା ବି ବହୁତ ସାରା ଡାଲମା, ପୁରା ବୋଲଟାରେ ବୋଲଟା ଡାଲମା ବଳିଛି। ଦିଶା ନିଜେ ନିଜେ ଖାଉଛି ଆଉ ଦିଦିକୁ ମୋତେ ଖୁଆଇବାକୁ ପଡ଼ୁଛି। ଆଉ ଇଏ ପଳେଇ ଗଲେଣି, ଇଏ ଜଲ୍ଦି ଟିକେ ବାହାରି ପଡ଼ିଲେ, କାହିଁକିନା ଇଏ ଯିବେ, ଦିଶାର ବର୍ଥଡ଼େ କାଲିକି ଯେହେତୁ, ତ ତାର କେକ୍ ପାଇଁ ଅର୍ଡ଼ର ଦେବେ, ତ ଇଏ ଯିବେ ହେରି।
ବାପା, କି ଫ୍ଲେଭର କେକ୍ ଆଣିବ କହିବି?
ଇଏ ପଳେଇଗଲା।
Vanilla, vanilla. ନା ନା, ଭାନିଲା। Rainbow cake, rainbow.
ଦିଶାକୁ ଚାହିଏ ରେନବୋ କେକ୍। ତ ଫ୍ରେଣ୍ଡସ୍, ଆଜିର ଯଦି ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା, ଆଜି ତ ଦେଖନ୍ତୁ, ଆଜି ତ କିଛି ମାନେ ମୁଁ କିଛି ବି ସେୟାର କରିନି କି ରୋଷେଇବାସ ତ ମୁଁ କରିନି, ବାହାରୁ ଆଣିଲୁ, ଆମେ ଖାଇଲୁ। ଯଦି ଏଇଟା ବି ଆପଣମାନଙ୍କୁ ଆମର ଭଲ ଲାଗୁଥାଏ ନା, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିଦେବେ। ତ ମୁଁ ରହୁଛି, ଟାଟା, ବାଏ ବାଏ। କାଲି ପୁଣି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍।